କୁନା ବାବୁ ଯାହା କହିଛନ୍ତି ମୋ ମତରେ ଠିକ୍।
କ'ଣ ଶିଖିଲେ?
ସମୟକୁ ଆଡ଼ଜଷ୍ଟ କରି ଆମେ ଚଳିବା କଥା।
ଆପଣଙ୍କ ବୋହୂକୁ ଝିଅ ହିସାବରେ ଦେଖିବେ?
ନିଶ୍ଚୟ।
ନିଜର ଲାଗିଲା, ଓଡ଼ିଆ ଫିଲ୍ମ ଭଳିଆ ଲାଗିଲା, ପ୍ରତି ଘରର କଥା ଭଳିଆ ଲାଗିଲା, ମନକୁ ଜିତିଲା, ପଇସା ଫୁଲ୍ ପ୍ୟାକେଜ୍ ଉଠିଗଲା। ଆଉ ବାକି ଯାହା କହିବି ମୁଁ ପୋଷ୍ଟ କରିବି, ତମକୁ ଆଉ ଦେବିନି।
ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ, କ'ଣ ଶିଖିଲେ ଏ ସିନେମା, କ'ଣ ଶିଖିକି ଗଲେ ଘରକୁ?
ଶିଖିଲି ତ ବହୁତ କିଛି। ଆମ କେମିତି ଶାଶୁ ଶ୍ୱଶୁରଙ୍କ ସେବା କରିବ, କେମିତି ତାଙ୍କ ପ୍ରତି ସମ୍ମାନ କରିବ, ସେଇଟା ଶିଖିଲି। ଆଉ ଜୀବନକୁ ପୁରା ଖୁସିରେ, କିଛି ଟେନସନ୍ ନେବନି, ପୁରା ଜୀବନକୁ ଖୁସିରେ ବଞ୍ଚିବ।
ଓକେ, ସିନେମା କାହାକୁ କହିବେ ଦେଖିବା ପାଇଁ?
ସମସ୍ତଙ୍କୁ କହିବି। କାହାକୁ? ସମସ୍ତଙ୍କୁ। ଇଏ ଏମିତି ଗୋଟେ ସିନେମା ହେଇଛି ଯାହାକୁ ପୁରା ଫ୍ୟାମିଲି ବସି ଦେଖିପାରିବ, ଫୁଲ୍ ଏଣ୍ଟରଟେନମେଣ୍ଟ ଫିଲ୍ମ।
ପିକ୍ଚର ପୁରା ରିଆଲିଟି, ମାନେ ଏଥିରେ କୌଣସି କମର୍ସିଆଲାଇଜେସନ୍ କରାହେଇନି କି ବହୁତ ଗୁଡ଼ାଏ ଫାଇଟିଂ ରଖାହେଇନି, ବହୁତ ଗୁଡ଼ିଏ ଗୀତ ରଖାହେଇନି, କିନ୍ତୁ ଯେଉଁଟା ପୁରା ହୃଦୟସ୍ପର୍ଶୀ, ମନଛୁଆଁ କାହାଣୀ। ସମସ୍ତ ଓଡ଼ିଆ ଲୋକଟା ଦେଖିବା କଥା। ବହୁତ ସୁନ୍ଦର ହେଇଛି, ବାସ୍ତବିକ ପିକ୍ଚର, ମାନେ ଘରେ ଘରେ ଏଇଟା ଦେଖିବା କଥା। ଏଇଟା ପ୍ରକୃତରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଭଳି ଫିଲ୍ମ ଆଗକୁ ବି ବନିବା କଥା ଆଉ ସମସ୍ତେ ଲୋକ ଆକୁ ଦେଖିବା କଥା।
ଦଉଛି କି ସମସ୍ତେ, ସବୁ ଶାଶୁ ଶ୍ୱଶୁର ମାନେ ଘରର ବୋହୂକୁ ସେମିତି ଝିଅ ଭଳିଆ ଦେଖନ୍ତୁ।
ଆପଣ ଜଣେ ବୋହୂ ହିସାବରେ ଆପଣଙ୍କ ନିଜ ଶ୍ୱଶୁରକୁ ଆଜି ବାପା ହିସାବରେ ଦେଖନ୍ତି ନା ନାଇଁ ଶ୍ୱଶୁର ହିସାବରେ?
ବାପା, ବାପା।
ବାପା ହିସାବରେ। ଯଦି ସେଇ ଶ୍ୱଶୁର ଆପଣଙ୍କର ଦେଖୁଥିବେ, ତାଙ୍କ ପାଇଁ ଗୋଟେ ମେସେଜ ରହିବ, କେତେ ଭଲ ପାଆନ୍ତି ତାଙ୍କୁ, ତାଙ୍କ କଥା କେତେ ମାନନ୍ତି, ତାଙ୍କ ପାଇଁ କ'ଣ ସ୍ୱପ୍ନ ଅଛି?
ଆମେ ତ ବହୁତ ମାନୁଛୁ ଶ୍ୱଶୁରଙ୍କ କଥା, ସିଏ ବି ଆମକୁ ବୋହୂ ଭଳିଆ ଦେଖିବା ଦରକାର।
ଆଚ୍ଛା, ମାନେ ଶ୍ୱଶୁର ଆପଣଙ୍କର ଜେନା ବାବୁ ନା ସ୍ୱାଇଁ ବାବୁ?
ସେଇଟା କହିପାରିବିନି।
କୁନା ବାବୁ ଯାହା କହିଛନ୍ତି ମୋ ମତରେ ଠିକ୍।
କ'ଣ ଶିଖିଲେ?
ସମୟକୁ ଆଡ଼ଜଷ୍ଟ କରି ଆମେ ଚଳିବା କଥା।
ଆପଣଙ୍କ ବୋହୂକୁ ଝିଅ ହିସାବରେ ଦେଖିବେ?
ନିଶ୍ଚୟ।
ନିଜର ଲାଗିଲା, ଓଡ଼ିଆ ଫିଲ୍ମ ଭଳିଆ ଲାଗିଲା, ପ୍ରତି ଘରର କଥା ଭଳିଆ ଲାଗିଲା, ମନକୁ ଜିତିଲା, ପଇସା ଫୁଲ୍ ପ୍ୟାକେଜ୍ ଉଠିଗଲା। ଆଉ ବାକି ଯାହା କହିବି ମୁଁ ପୋଷ୍ଟ କରିବି, ତମକୁ ଆଉ ଦେବିନି।
ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ, କ'ଣ ଶିଖିଲେ ଏ ସିନେମା, କ'ଣ ଶିଖିକି ଗଲେ ଘରକୁ?
ଶିଖିଲି ତ ବହୁତ କିଛି। ଆମ କେମିତି ଶାଶୁ ଶ୍ୱଶୁରଙ୍କ ସେବା କରିବ, କେମିତି ତାଙ୍କ ପ୍ରତି ସମ୍ମାନ କରିବ, ସେଇଟା ଶିଖିଲି। ଆଉ ଜୀବନକୁ ପୁରା ଖୁସିରେ, କିଛି ଟେନସନ୍ ନେବନି, ପୁରା ଜୀବନକୁ ଖୁସିରେ ବଞ୍ଚିବ।
ଓକେ, ସିନେମା କାହାକୁ କହିବେ ଦେଖିବା ପାଇଁ?
ସମସ୍ତଙ୍କୁ କହିବି। କାହାକୁ? ସମସ୍ତଙ୍କୁ। ଇଏ ଏମିତି ଗୋଟେ ସିନେମା ହେଇଛି ଯାହାକୁ ପୁରା ଫ୍ୟାମିଲି ବସି ଦେଖିପାରିବ, ଫୁଲ୍ ଏଣ୍ଟରଟେନମେଣ୍ଟ ଫିଲ୍ମ।
ପିକ୍ଚର ପୁରା ରିଆଲିଟି, ମାନେ ଏଥିରେ କୌଣସି କମର୍ସିଆଲାଇଜେସନ୍ କରାହେଇନି କି ବହୁତ ଗୁଡ଼ାଏ ଫାଇଟିଂ ରଖାହେଇନି, ବହୁତ ଗୁଡ଼ିଏ ଗୀତ ରଖାହେଇନି, କିନ୍ତୁ ଯେଉଁଟା ପୁରା ହୃଦୟସ୍ପର୍ଶୀ, ମନଛୁଆଁ କାହାଣୀ। ସମସ୍ତ ଓଡ଼ିଆ ଲୋକଟା ଦେଖିବା କଥା। ବହୁତ ସୁନ୍ଦର ହେଇଛି, ବାସ୍ତବିକ ପିକ୍ଚର, ମାନେ ଘରେ ଘରେ ଏଇଟା ଦେଖିବା କଥା। ଏଇଟା ପ୍ରକୃତରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଭଳି ଫିଲ୍ମ ଆଗକୁ ବି ବନିବା କଥା ଆଉ ସମସ୍ତେ ଲୋକ ଆକୁ ଦେଖିବା କଥା।
ଦଉଛି କି ସମସ୍ତେ, ସବୁ ଶାଶୁ ଶ୍ୱଶୁର ମାନେ ଘରର ବୋହୂକୁ ସେମିତି ଝିଅ ଭଳିଆ ଦେଖନ୍ତୁ।
ଆପଣ ଜଣେ ବୋହୂ ହିସାବରେ ଆପଣଙ୍କ ନିଜ ଶ୍ୱଶୁରକୁ ଆଜି ବାପା ହିସାବରେ ଦେଖନ୍ତି ନା ନାଇଁ ଶ୍ୱଶୁର ହିସାବରେ?
ବାପା, ବାପା।
ବାପା ହିସାବରେ। ଯଦି ସେଇ ଶ୍ୱଶୁର ଆପଣଙ୍କର ଦେଖୁଥିବେ, ତାଙ୍କ ପାଇଁ ଗୋଟେ ମେସେଜ ରହିବ, କେତେ ଭଲ ପାଆନ୍ତି ତାଙ୍କୁ, ତାଙ୍କ କଥା କେତେ ମାନନ୍ତି, ତାଙ୍କ ପାଇଁ କ'ଣ ସ୍ୱପ୍ନ ଅଛି?
ଆମେ ତ ବହୁତ ମାନୁଛୁ ଶ୍ୱଶୁରଙ୍କ କଥା, ସିଏ ବି ଆମକୁ ବୋହୂ ଭଳିଆ ଦେଖିବା ଦରକାର।
ଆଚ୍ଛା, ମାନେ ଶ୍ୱଶୁର ଆପଣଙ୍କର ଜେନା ବାବୁ ନା ସ୍ୱାଇଁ ବାବୁ?
ସେଇଟା କହିପାରିବିନି।